ଜେଲର ଅନ୍ଧାରରେ ମୂରକ ଭିତରେ କାନ୍ଦି କାନ୍ଦି ମୋ ଆଖିରେ ସବୁତକ ଲୁହ ସରିଗଲା ପରେ ମୋ ବାପାଙ୍କ ପାଖକୁ ମୁଁ ଚାଲିଯିବି।
ପଥର ଛାତିରେ ଫୁଲ ଫୁଟିଛି ମ୍ୟାଡମ। ପାରା ଚଢେଇକି ତା ଠିକଣା ମିଳିଯାଇଛି। ଘାତ ପ୍ରତିଘାତ, ମାନ ଅପମାନର ବିଷ ପିଇ ପିଇ ମୃତ୍ୟୁକୁ ଅପେକ୍ଷା କରୁଥିବା ଗୋଟାଏ ଜିଅନ୍ତା ଶବକୁ ଆଜି ମୃତ୍ୟୁ ସଞ୍ଜୀବନୀ ମିଳିଯାଇଛି ମ୍ୟାଡମ। ଆଉ ସେ ମୃତ୍ୟୁ ସଞ୍ଜୀବନୀ କିଏ ଜାଣିଛ? ମୋ ଝିଅ ମାମା।
ମିଛ କହୁଛି।
କିଏ ସତ କହୁଛି, କିଏ ମିଛ କହୁଛି, ମୁଁ ମୋ ନିଜ ଆଖିରେ ଦେଖି ସାରିଛି।
କନଷ୍ଟେବଲ।
Yes sir. Yudhishthir ବାବୁଙ୍କୁ ଆରେଷ୍ଟ କର।
ସାର୍, ଆରେଷ୍ଟ ମତେ ନେଇଯିବା ପୂର୍ବରୁ ମୋର ଗୋଟେ ଅନୁରୋଧ ରଖିବି।
କୁହନ୍ତୁ।
ମାତ୍ର 5 ମିନିଟ୍ ପାଇଁ ମୋ ଭାଇ ସହିତ କଥା ହେବାକୁ ମତେ ସମୟ ଦେବେ। ବିଶ୍ୱାସ କରନ୍ତୁ ସାର୍, ମୁଁ ଆଦୌ କିଛି କରିବିନି। ଆପଣ ଆସିପାରନ୍ତି ସାର୍, ଆପଣ ଆସିପାରନ୍ତି।
ଏ ଦି ଜଣ ହେବେ ଆଉ।
ଭାଇ।
ଜେଲ ଯିବ।
ତନ୍ମୟ, ଯା, ପଲ୍ଲବୀ ମଥାରେ ସିନ୍ଦୁର ଆଣି ସୂର୍ଯ୍ୟ ମଥାରେ ପକେଇ ଦିଅ। ତନ୍ମୟ, କହିବି ନା, ପଲ୍ଲବୀ ମଥାରେ ସିନ୍ଦୁର ଆଣି ସୂର୍ଯ୍ୟ ମଥାରେ ପିନ୍ଧିଦେ ବୋଲି। ଯା ତନ୍ମୟ।
ଏଟା ଟରୁ କୁରାଟା। ର ର ର। ରହ ଟିକେ ରହ।
ମନେ ରଖ ତନ୍ମୟ, ସୁରଭି ତୋରି ଥିଲା, ତୋରି ହେଇ ହିଁ ରହିବ। କେବଳ ପଲ୍ଲବୀ ଭଳି ଗୋଟେ ରାକ୍ଷସକୁ ଉଚିତ ଶିକ୍ଷା ଦେବା ପାଇଁ, ଏ ଘରକୁ ସଜାଡ଼ିବା ପାଇଁ ସୁରଭି ସହିତ ବାହାଘରର ନାଟକ ଥିଲା।
ରହ ଟିକେ, ରହ ଟିକେ।
ଭାଇ, ଆପଣ ମଣିଷ ନୁହନ୍ତି, ଆପଣ ହଉଛନ୍ତି ଦେବତା। ମୁଁ ନଜାଣି ଅଶୁଣି ଆପଣ ବହୁ କଟୁ କଥା କହିଛି, ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ। ଆରେ ନାଇଁ ରେ, ଭୁଲ ତମେମାନେ କରିନ, ଭୁଲ କରିଛି ମୁଁ। ମହାଭାରତର ଯୁଧିଷ୍ଠିର ଭଳି ଗୋଟେ ଭୁଲ ନିଷ୍ପତ୍ତି ନେଇ ତମ ଦି ଜଣଙ୍କ ଜୀବନକୁ ବର୍ବାଦ କରିଦେଇଥିଲି ମୁଁ। ତେଣୁ କାନ୍ଦିବ ତମେ ମାନେ ନୁହଁ, କାନ୍ଦିବି ମୁଁ। ଜେଲର ଅନ୍ଧାରରେ ମୂରକ ଭିତରେ କାନ୍ଦି କାନ୍ଦି ମୋ ଆଖିରେ ସବୁତକ ଲୁହ ସରିଗଲା ପରେ ମୋ ବାପାଙ୍କ ପାଖକୁ ମୁଁ ଚାଲିଯିବି।